ଭ୍ୟୁ ପୁରା ଜବରଦସ୍ତ ଲାଗୁଛି, ପୁରା ନେକ୍ସଟ ଲେଭେଲ। ତ ଗାଇସ୍, ଯେମିତିକି ମୁଁ କହିଲି, ଏକ୍ସପେକ୍ଟ ବି କରିନଥିଲି ଗାଇସ୍ ଏମିତି କିଛି ୱାଟରଫଲ୍ ଥିବ ବୋଲି। ଲକ୍ଜରିୟସ୍ ରୋଡ଼ ଭାଇ। ତ ଗାଇସ୍, ଦେଖିପାରୁଥିବେ ରୋଡ଼ କେମିତି ଅଛି। ପଥର ସ୍ଲିପ୍ କରିବ, ଦେଖିବୁ। ଆରେ, ଏଇପଟେ ଆସିବା ପାଇଁ ତୋତେ କହୁଥିଲି, ଦେଖିକି ଆରାମସେ। ସୋ ଦେଖିପାରୁଥିବେ ଟପ୍ ସାଇଡ଼୍ର ଯେମିତିକି ମୁଁ ଭ୍ୟୁ କହୁଥିଲି ଆପଣମାନଙ୍କୁ ଦେଖାଉଛି। ତ hey guys, welcome back to my YouTube channel Vlog Time Akash. ତ ଗାଇସ୍, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆକାଶ। ତ ଫାଇନାଲି ଆଜି ଗୋଟେ ନୂଆ ଜାଗା ଟ୍ରାଭେଲ୍ କରୁଛୁ, ଯେଉଁଟାକି ସାରିସୁଆ ୱାଟରଫଲ୍। ଆଉ ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସୁଛି, ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟ ଲାଗିଛି ଆଉ ଗୋଟେ ସାଇଡ଼୍ରେ କେନ୍ଦୁଝର ଡିଷ୍ଟ୍ରିକ୍ଟ ମଧ୍ୟ ଲାଗିଛି। ତ ମୁଁ ଯେଉଁଠୁ ଟ୍ରାଭେଲ୍ କରୁଛି, ଏହାର ଡିଷ୍ଟାନ୍ସ ହେଇଯିବ ପାଖାପାଖି 15ରୁ 18 କିଲୋମିଟର। ବଟ୍ ଏହାର ମେନ୍ ଯେଉଁ ଲୋକେସନ୍ ରହୁଛି, ତ ସେଇଟା ମୁଁ ଗୁଗଲ୍ ମ୍ୟାପ୍ ମାଧ୍ୟମରେ ଦେଇଦେବି, କାରଣ ଏହାର ମେନ୍ ଯେଉଁ ଲୋକେସନ୍ ହେଉଛି ଡିଷ୍ଟାନ୍ସ, ତ ସେଇଟା ମୋତେ ଠିକ୍ସେ ଜଣା ନାହିଁ। ବଟ୍ ମୁଁ ଏବେ ଏଇଠୁ ପାଖାପାଖି 15ରୁ 18 କିଲୋମିଟର ଯେମିତି କହିଲି ଟ୍ରାଭେଲ୍ କରିବି ଆଉ ସେଠି ପହଞ୍ଚିବା ଆଉ ତାପରେ ଦେଖିବା କ'ଣ କେମିତି ୱାଟରଫଲ୍। ଆଉ ସେ ଯେଉଁ ୱାଟରଫଲ୍ଟି ରହୁଛି, ତ ସେଇଟା ସିଜନ୍ ୱାଇଜ୍ ରହୁଛି, କାରଣ ବର୍ତ୍ତମାନ ବର୍ଷା ସିଜନ୍, ତ ମୁଁ ଭାବୁଛି ସେଠାରେ ୱାଟରଫଲ୍ ପାଣି ଖସୁଥିବ। ବଟ୍ ନର୍ମାଲି ଅଫ୍ ସିଜନ୍ରେ ବା ଖରା ଦିନରେ ଗଲେ ସେଠାରେ ପାଣି ନଥାଏ। ତ ଫାଇନାଲି ମୁଁ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଆପଣମାନେ ଦେଖନ୍ତୁ। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚି ଯାଇଛୁ ସାରିସୁଆ ୱାଟରଫଲ୍ ପାଖରେ। ଆଉ ଯେମିତିକି ଆମର ଡେଷ୍ଟିନେସନ୍ ଥିଲା ସାରିସୁଆ ୱାଟରଫଲ୍, ଆଉ ପାଖାପାଖି ଆମେ ଯେଉଁଟାକି 18 କିଲୋମିଟର ଟ୍ରାଭେଲ୍ କରିବା କଥା, କିନ୍ତୁ ଯେଉଁଟାକି ରଙ୍ଗ ରୋଡ଼ ଆଉ ଏମିତି ଏପଟ ସେପଟ ହେବାରେ ପାଖାପାଖି 20ରୁ 25 କିଲୋମିଟର ଟ୍ରାଭେଲ୍ କରୁ। ଆଉ ଠିକ୍ ଟାଇମ୍ରେ ବର୍ଷା ବି ଆସିକି ପହଞ୍ଚିଗଲାଣି। ତ ଦେଖିପାରୁଥିବେ ଗାଇସ୍, ବ୍ୟାକ୍ ସାଇଡ଼୍ର ଭ୍ୟୁ ପୁରା ଜବରଦସ୍ତ ରହୁଛି। ଆଉ ମୋ ସହିତ ଆହୁରି ଦୁଇ ତିନି ଜଣ ସାଙ୍ଗ ଆସିଛନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବେ ବର୍ଷାଟା ପୁରା ଜବରଦସ୍ତ ଆସିଲାଣି ଜୋରରେ। ଆଉ ଏଠି ରହିବା କେଉଁଠି?
ତ ଗାଇଜ୍, ବର୍ଷା ପୁରା ଜବରଦସ୍ତ ଆସିଲାଣି, ବର୍ଷାରେ ଓଦା ହେଉଛୁ। ଆଉ ଫାଇନାଲି ୱାଟରଫଲ୍ର ଭ୍ୟୁ ଦେଖନ୍ତୁ। ସୋ ଗାଇଜ୍, ଫାଇନାଲି ଆମେ ବର୍ଷାରେ ଅଲରେଡ଼ି ପୁରା ଓଦା ହେଇସାରିଲୁଣି, ଦେଖିପାରୁଥିବେ। ମାନେ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଆମ ପାଖାପାଖି ଆସିକି ବର୍ଷା ପୁରା ଜବରଦସ୍ତ ନାଦିଦେଲା। ଯାହା ଗୋଟେ ଏଇଠି ଗୋଟେ ଗଛ ଥିଲା, ତାକୁ ଆମେ ବହୁତ ସେଭ୍ କଲା। ଆଉ ତାପରେ ପୁଣି ଆଉଥରେ ଆସୁଛୁ ୱାଟରଫଲ୍ ପାଖକୁ। ସୋ ମୁଁ ବ୍ୟାକ୍ କ୍ୟାମେରାରେ ଭ୍ୟୁ ଦେଖାଉଛି ଗାଇଜ୍। ସୋ ଗାଇଜ୍, ଭ୍ୟୁ ଦେଖନ୍ତୁ। ସୋ ଫାଇନାଲି ଇଏ ହେଉଛି ସେଇ ସାରିସୁଆ ୱାଟରଫଲ୍। ଯେମିତି କହୁଥିଲି, ଏଇଟା ମେ ବି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସୁଛି, ଆଉ ଯେଉଁଟାକି ଭଦ୍ରକ ଆଉ କେନ୍ଦୁଝର ଲାଷ୍ଟ ବର୍ଡ଼ର ରହୁଛି। ସୋ ଆଉ ଗୋଟିଏ କଥା ଗାଇଜ୍, ଇଏ ହେଉଛି ସିଜନ୍ ୱାଇଜ୍ ଏ ୱାଟରଫଲ୍ଟି। ଆଉ ବର୍ତ୍ତମାନ ଯେହେତୁ ଏଇଟା ବର୍ଷା ସିଜନ୍, ତ ଏ ବର୍ଷା ସିଜନ୍ରେ ୟାକୁ ହିଁ ଦେଖିବାକୁ ପାଇବେ। ତ ଗାଇଜ୍, ୱାଟରଫଲ୍ ଦେଖିପାରୁଥିବେ, ପୁରା ମାନେ ମୋ ଏକ୍ସପେକ୍ଟର ବାହାରେ। ତ ଗାଇଜ୍, ମୁଁ ଭାବିନଥିଲି କି ଏମିତି କିଛି ୱାଟରଫଲ୍ଟି ଥିବ। ଆଉ ଦେଖିପାରୁଥିବେ ଗାଇଜ୍, ଭ୍ୟୁ ପୁରା ଜବରଦସ୍ତ ଆସିଛି। ଆଉ ମୁଁ ଟାଇମ୍ ଲାପ୍ସ ବି ମାରିଦେଇଛି, ଟାଇମ୍ ଲାପ୍ସ ବି ନିଶ୍ଚିନ୍ତ ଦେଖିବେ ଭିଡ଼ିଓରେ। ତ ଗାଇଜ୍, ଯେମିତିକି ମୁଁ କହିଲି, ପାଖାପାଖି ଆମକୁ 20ରୁ 25 କିଲୋମିଟର ଟ୍ରାଭେଲ୍ କରିବା ପାଇଁ ପଡ଼ିଲା। ସୋ ଆମେ ପାଖାପାଖି ଯେଉଁ ଆମେ ଲୋକେସନ୍ରେ ଯେଉଁ ଥିଲୁ, ସେଠୁ ପାଖାପାଖି ଡିଷ୍ଟାନ୍ସ ଦେଖାଉଥିଲା 18 କିଲୋମିଟର। ବଟ୍ ଯେଉଁଟାକି ରୋଡ଼ ଲୋକେସନ୍ ଭୁଲ ହେଇଗଲା, ତ ସେଥିପାଇଁ ସବୁ ଟାଇମ୍ ଲାଗିଗଲା। ଆଉ ଠିକ୍ ଟାଇମ୍ରେ ଗାଇଜ୍ ବର୍ଷା। ସୋ ଗାଇଜ୍, ବର୍ଷାରେ ପୁରା ସବୁ ସାରି ଦେଇଥିଲା। ଆମେ ଭାବିଥିଲୁ ବର୍ଷା ଯଦି ନ ଛାଡ଼ିବ ତ ଭିଡ଼ିଓ ସୁଟ୍ ବାସ୍ ସରିଯାଇଥାନ୍ତା, ଆଉ ତାପରେ ଆମେ ରିଟର୍ନ କରି ଯାଇଥାନ୍ତୁ ଭାବିଥିଲୁ। ବଟ୍ ଗାଇଜ୍, ବର୍ଷା ଛାଡ଼ିଗଲା ପାଖାପାଖି 5ରୁ 10 ମିନିଟ୍ ହେଲା ପରେ। ସୋ ଗାଇଜ୍, ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ପୁରା ଭଲ ଭାବରେ ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଆଉ ତାପରେ ହେବ ଯଦି ମୁଁ ଯେଉଁ ଟପ୍ ଅଛି, ତ ଯେଉଁପଟେ ପାଣି ଆସୁଛି, ତ ତାର ଭ୍ୟୁ କିଛି ଆପଣମାନଙ୍କୁ ନିଶ୍ଚିନ୍ତ ଦେବି। ସୋ ଗାଇଜ୍, ଭ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ୱାଟରଫଲ୍। ଗାଇସ୍, ଫାଇନାଲି ଦେଖିପାରୁଥିବେ, ୱାଟରଫଲ୍ର ଭ୍ୟୁ ପୁରା ଜବରଦସ୍ତ ଲାଗୁଛି, ପୁରା ନେକ୍ସଟ ଲେଭେଲ୍। ତ ଗାଇସ୍, ଯେମିତିକି ମୁଁ କହିଲି, ଏକ୍ସପେକ୍ଟ ବି କରିନଥିଲି ଗାଇସ୍ ଏମିତି କିଛି ୱାଟରଫଲ୍ ଥିବ ବୋଲି। ତ ମେ ବି ଗାଇସ୍, ଭ୍ୟୁ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ର ଭ୍ୟୁ ଗାଇସ୍ ପୁରା ଜବରଦସ୍ତ ଲାଗୁଛି। ଆଉ ଗାଇସ୍, ପୁରା ଅଲଗା ପ୍ରକାରର, ମାନେ ସିନ୍ ପୁରା ଅଲଗା ପ୍ରକାରର, ମାନେ ଯେମିତି କହୁଛି ମୁଁ ଏକ୍ସପେକ୍ଟର ବାହାରେ ୱାଟରଫଲ୍ ଆଉ ପୁରା ଜବରଦସ୍ତ ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ, ଆଉ ସେପଟେ କିଛି ସାଙ୍ଗ ଯେଉଁ ଆସିଥିଲେ ମୋ ସହିତ, ସେମାନେ ଫଟୋ ଉଠେଇବାରେ ପୁରା ଫୁଲ୍ ବ୍ୟସ୍ତ। ତ ଗାଇସ୍, ଭ୍ୟୁ ଦେଖନ୍ତୁ। ତ ଗାଇସ୍, ମୁଁ ଟ୍ରାଏ କରୁଛି ସେପଟେ ଯେଉଁ ଉପରୁ ଯେଉଁପଟେ ପାଣି ଆସିଛି, ତ ସେପଟ ସାଇଡ଼୍କୁ ଯିବା ପାଇଁ। ଆଉ ଯଦି ହେବ ସେପଟ ସାଇଡ଼୍ର କିଛି ଭ୍ୟୁ ମୁଁ ଆପଣମାନଙ୍କୁ ଦେବି ନିଶ୍ଚିନ୍ତ। ତ ଗାଇସ୍, ଏପଟ ସାଇଡ଼୍ର ଭ୍ୟୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଗାଇସ୍। ତ ଗାଇସ୍, ଯେମିତିକି କୁହେ ସବୁ ଭିଡ଼ିଓରେ, ତ ଗାଇସ୍, ଏମିତି ସପୋର୍ଟ ଦେଖାଉଥାନ୍ତୁ ଆଉ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଗାଇସ୍, ଯାହାଫଳରେ କି ମୋତେ ଏମିତି ମୋଟିଭ୍ ମିଳିବ ନୂଆ ନୂଆ ବ୍ଲଗ୍ସ ବନାଇବା ପାଇଁ। ତ ଗାଇସ୍, ଯେମିତିକି ୟା ପୂର୍ବରୁ ଦେଖିପାରୁଥିବେ, ମୁଁ ସେ ପାଖାପାଖିର ଟ୍ରାଭେଲ୍ କରୁଥିଲି ଆଉ ବ୍ଲଗ୍ସ ବନାଉଥିଲି, କାରଣ ଯେମିତିକି ବର୍ଷା ହେଉଛି କହୁଥିଲି, ତ କୁଆଡ଼େ ବି ଯାଇ ହେଉନଥିଲା। ସୋ ଗାଇସ୍, ବର୍ଷା ହେଉଥିଲେ ବି ତ ମୁଁ ଟ୍ରାଏ କଲି। ଆଉ ଦେଖିପାରୁଥିବେ ୱାଟରଫଲ୍ଟି ସାରିସୁଆ। ତ ଗାଇସ୍, 18 କିଲୋମିଟର ଡିଷ୍ଟାନ୍ସ କଲା ପରେ ଏତେ ସୁନ୍ଦର ୱାଟରଫଲ୍ ଗାଇସ୍, ତ ପୁରା ନେକ୍ସଟ ଲେଭେଲ୍ ଗାଇସ୍। ମୁଁ ଆଉ କିଛି କହିବାକୁ ଚାହୁଁନି।
ଆଉ ଗାଇସ୍, ଭ୍ୟୁ କେମିତି ଲାଗୁଛି କମେଣ୍ଟ ନିଶ୍ଚିନ୍ତ ଜଣାଇବେ ଗାଇସ୍। ସୋ ଗାଇସ୍, ୱାଟରଫଲ୍ ଦେଖିପାରୁଥିବେ, ଭ୍ୟୁ ପୁରା ଜବରଦସ୍ତ। ସୋ ଗାଇସ୍, ମୁଁ ଟ୍ରାଏ କରୁଛି ଉପରକୁ ଯାଇକି ଉପର କିଛି ଭ୍ୟୁ ଦେବା ପାଇଁ। ସୋ ଗାଇସ୍, ବର୍ତ୍ତମାନ ଆମେ ୱାଟରଫଲ୍ର ଯେଉଁ ଉପର ସାଇଡ଼୍କୁ ଯିବା ପାଇଁ ଚେଷ୍ଟା କରୁଛୁ। ଆଉ ବର୍ଷା ବି ଆଉଥରେ ଆସିଗଲାଣି, ତ ଦେଖିବା କ'ଣ ହେଉଛି। ସେଇପଟେ ରୋଡ଼ ଅଛି ସେ ପୁରା ଟପ୍କୁ ଯିବା ପାଇଁ, ଆଉ ରୋଡ଼ ଠିକ୍ ଅଛି କି ନାହିଁ ଦେଖିବାକୁ ପଡ଼ିବ। ତ ଗାଇସ୍, ବର୍ତ୍ତମାନ ଆମେ ପୁରା ସେ ଯେଉଁ ୱାଟରଫଲ୍ ଟପ୍କୁ ଯିବା ପାଇଁ ଚେଷ୍ଟା କରୁଛୁ। ଆଉ ଗାଇସ୍, ବହୁତ ଡେଞ୍ଜରିୟସ୍ ରୋଡ଼, ରିସ୍କ। ଆଉ କଂକ୍ରିଟ୍ ରୋଡ଼ ନା ନା। ଆବେ ଓ ଭାଇ ଭାଇ, ପୁରା ଡେଞ୍ଜରିୟସ୍ ରୋଡ଼ है ଭାଇ। ତ ଗାଇସ୍, ଦେଖିପାରୁଥିବେ ରୋଡ଼ କେମିତି ଅଛି। ଓ ହୋ ହୋ ହୋ। ଗାଇସ୍, ପୁରା ନେକ୍ସଟ ଲେଭେଲର ମଜା ଆସିଗଲା। ଆଉ ଗାଇସ୍, ଏକ୍ସପିରିଏନ୍ସ ବି ପୁରା ଅଲଗା ପ୍ରକାରର ରହିଲା। ରୋଡ଼ ପୁରା ଖରାପ ଭାଇ। ସୋ ଗାଇସ୍, ଡବଲ୍ ଆସିବା ପସିବୁଲ୍ ହୋଇପାରିବନି, ଆଉ ସିଙ୍ଗଲ୍ ବି ଆସିଲେ କେୟାରଫୁଲି ଆସିବାକୁ ପଡ଼ିବ। ସୋ ଗାଇସ୍, ଅଲରେଡ଼ି ମୁଁ ପୁରା ଟପ୍କୁ ପଳେଇ ଆସିଲିଣି। ଆଉ ଦେଖିପାରୁଥିବେ guys view. So guys, road ପୁରା ଅଫ୍ ରୋଡ଼ିଂ ରୋଡ଼ ଗାଇସ୍, ପୁରା କେୟାରଫୁଲି ଆସିବାକୁ ପଡ଼ିବ ଆପଣମାନଙ୍କୁ। ସୋ ଗାଇସ୍, ଭ୍ୟୁ ଦେଖନ୍ତୁ ଆଉ ଦେଖିପାରୁଥିବେ, ଏଇ ସବୁ ପାଣି ଯାଉଛି ସେ ୱାଟରଫଲ୍କୁ। ଆଉ ଗାଇସ୍, ଦେଖିପାରୁଥିବେ ସେପଟେ ଯେଉଁ ଦେଖାଯାଉଛି ସବୁ ଗାଇସ୍, ବର୍ଷା ହେଉଛି ପୁରା ଜୋରସୋରରେ, ଜବରଦସ୍ତ ହେଲାଣି ବର୍ଷାଟା। ଆଉ ବର୍ଷାଟା ବି ଏପଟେ ଧୀରେ ଧୀରେ ଆସୁଛି। ସୋ ଆଉ ଗୋଟେ କଥା ଗାଇସ୍, ଦେଖିପାରୁଥିବେ ପାଣି ଯେଉଁ ରେସ୍ରେ ଆସୁଛି, ତ ଗାଇସ୍, ସେପଟେ କ୍ରସ୍ କରିବା ପାଇଁ ଡର ଲାଗୁଛି। ମେ ବି ଯାଇ ହେବ ପସିବୁଲ୍, ବଟ୍ କେୟାରଫୁଲି ଆସିବାକୁ ପଡ଼ିବ ଆପଣମାନଙ୍କୁ। ସୋ ଗାଇସ୍, ଭ୍ୟୁ ଦେଖନ୍ତୁ, ପୁରା ନେକ୍ସଟ ଲେଭେଲର ଭ୍ୟୁ ଗାଇସ୍। ସେ ପୁରା ଉପରକୁ ଯାନା ସଦା, ଆରେ ସ୍ଲିପ୍ କରିବ ପଥର, ପଥର ସ୍ଲିପ୍ କରିବ ଦେଖିବୁ। ଆରେ ଏଇପଟେ ଆସିବା ପାଇଁ ତୋତେ କହୁଥିଲି, ଦେଖିକି ଆରାମସେ ଆରାମସେ। ବର୍ଷାଟା ତଳ ପଟେ ଜବରଦସ୍ତ ହେଲାଣି, ଦେଖୁଛ ନା ସେପଟଟା କେମିତି ଦେଖାଯାଉଛି? କଣ?
ଏଇଠି ରହିଲା ନା ଏଇ ଭିତରେ ରହିଲା?
ଆରେ ଏଇଟା ଏଇ ସାମ୍ନା ପଟେ ରହିଲା ଭଳିଆ କୋଉଠି ଲାଗୁଛି। ଆମେ ବହୁତ ଭିତର ସାଇଡ଼କି ପଳେଇ ଆସିଲେଣି ବୋଧେ। ସେଟା ସେ ସାଇଡ଼୍ରେ ଏଟା ପା। ସୋ ଫାଇନାଲି ଏପଟେ ବର୍ଷା ବି ଷ୍ଟାର୍ଟ ହେଇଗଲା। ଆରେ ସାଇଡ଼କୁ ଯିବୁନି। ସୋ ଦେଖିପାରୁଥିବେ ଟପ୍ ସାଇଡ଼୍ର ଯେମିତିକି ମୁଁ ଭ୍ୟୁ କହୁଥିଲି ଆପଣମାନଙ୍କୁ ଦେଖାଉଛି। ଆଉ ପୁରା ସେଇଠି ଯାଇକି ରହୁଛି ୱାଟରଫଲ୍। ଆରେ ଏଇ ସାଇଡ଼୍ରେ ରହୁଛି ୱାଟରଫଲ୍ଟା, ଏଇ ପାଖରେ ରହୁଛି ବା ସଦା, ଏଇଠି ରହୁଛି ୱାଟରଫଲ୍ଟା, ଏଇ ସାଇଡ଼୍ରେ ରହୁଛି। ଆମେ ଆରେ ବର୍ଷାଟା ଜୋରରେ ପକେଇଲା, ଆଜି ପୁରା ମଜା ବାହାରିଯିବ। ସୋ ଗାଇସ୍, ଟପ୍ର ଭ୍ୟୁ କିଛି ଏମିତି ରହୁଛି। ଆଉ ଗାଇସ୍, ବର୍ଷାରେ ପୁରା ମଜା ବାହାରିଗଲାଣି। ଚାଲ। ସୋ ଗାଇସ୍, ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଗାଇସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ସୋ ଯଦି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରଖିଲି, ଟାଟା, ବାଏ ବାଏ।